ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ନର୍ନଷ୍ଟ ଇକ୍ୱେସନ୍, ଇଲେକ୍ଟ୍ରୋକେମିଷ୍ଟ୍ରି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଆ ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ଗୋଟେ ସେଲ୍ର, ଗାଲଭାନିକ୍ ସେଲ୍ର ହଉ କି ଗୋଟେ ଇଲେକ୍ଟ୍ରୋକେମିକାଲ ସେଲ୍ର ହଉ, କେମିତି ଆମେ ତାର ପୋଟେନ୍ସିଆଲ ଡିଫରେନ୍ସଟା ବାହାରି କରିପାରୁଛନ୍ତି। ଆଉ ତା ପାଇଁ ଆମେ ଯେଉଁ ଫର୍ମୁଲା ପଢ଼ିଥିଲେ, ସେଟା ହେଉଛି କ'ଣ ନା ଇ ଅଫ୍ ସେଲ୍, ମାନେ କ'ଣ? Potential difference of the cell is equal to E cathode minus E anode। ମାନେ କ'ଣ ନା ଆନୋଡରେ ପୋଟେନ୍ସିଆଲ ଡିଫରେନ୍ସ ଯେତିକି ଅଛି, ତାଥିରୁ ଯଦି ଆମେ କ୍ୟାଥୋଡରେ ପୋଟେନ୍ସିଆଲ ଡିଫରେନ୍ସ ଯେତିକି ଅଛି, ତାଥିରୁ ଆମେ ଯଦି ଆନୋଡରେ ଥିବା ପୋଟେନ୍ସିଆଲ ଡିଫରେନ୍ସକୁ ଫେଡ଼ି ଦଉଛନ୍ତି, ମାଇନସ୍ କରିଦଉଛନ୍ତି, ତାହେଲେ ଆମର କ'ଣ ବାହାରି ଯାଉଛି ନା potential difference of the cell ବାହାରି ଯାଉଛି। ଆଉ ଏଇଟା ଆମର କେତେବେଳେ ଆମେ ଆକୁ ପକେଇ ପାରିବା ନା ଯେତେବେଳେ ଏଇଟା ଗୋଟେ ଷ୍ଟାଣ୍ଡାର୍ଡ ପୋଜିସନରେ ଥିବ, ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ସେଥିପାଇଁ ଆକୁ ବେଳେ ବେଳେ କ'ଣ କହନ୍ତି? SOP, standard, sorry, SEP, sorry, standard electrode potential। ଠିକ ଅଛି କି? ତ ଏଇଟା କେତେବେଳେ ବାହାରିବ ନା ଯେତେବେଳେ ଏଠି 1 ମୋଲ ଥିବ, ଟେମ୍ପରେଚରଟା 25 ଡିଗ୍ରୀ ସେଲସିୟସ ହେଇଥିବ ଆଉ 1 ବାରର କ'ଣ ହେଇଥିବ ନା ପ୍ରେସର ହଉଥିବ ସେଠି। ଏଇ ତିନିଟା ଜିନିଷ ଯେମିତି ଏଇଠି କନଷ୍ଟାଣ୍ଟ ରହିବ, ମାନେ 1 ମୋଲ ହିଁ ନିଆହବ ସବୁବେଳେ, କ୍ୟାଥୋଡ ହଉ କି ଆନୋଡ ହଉ, ସେଟା ସବୁବେଳେ 1 ମୋଲ ନିଆହବ। ଆଉ 25 ଡିଗ୍ରୀ ସେଲସିୟସର କ'ଣ ହେଇଥିବ ନା ଏଠି ଟେମ୍ପରେଚର ହେଇଥିବ, 1 ବାରର ପ୍ରେସର ପଡୁଥିବ। ମନେକର ଯଦି ମୋର ଏଠି 1 ମୋଲ ନ ରହି 0.1 ମୋଲ ହେଇଗଲା କି 0.01 ମୋଲ ହେଇଗଲା କି ଏଠି 2 ବାରର ପ୍ରେସର ପଡ଼ିଲା କି ଏଠି 37 ଡିଗ୍ରୀ ସେଲସିୟସର ଟେମ୍ପରେଚର ମିଳିଲା, ତାହେଲେ ଏଇ ଫର୍ମୁଲାଟା ମୁଁ କ'ଣ କରିପାରିବିନି? ପକେଇ ପାରିବିନି। ଠିକ ଅଛି? ଯେତେବେଳେ ଷ୍ଟାଣ୍ଡାର୍ଡ ରହିବନି, ମାନେ ଏଇ ତିନିଟାରେ କିଛି ଡିଫରେନ୍ସ ଆସିବ, ସେତେବେଳେ ଗୋଟେ ବୈଜ୍ଞାନିକ କହିଲେ କି ତମର ଯଦି ଏଇ ପ୍ରକ୍ରିୟାଟା କାମ କରିପାରୁନି, ମାନେ ଷ୍ଟାଣ୍ଡାର୍ଡ ପୋଜିସନରେ ରହୁଛି, ତ ତମେ ଏଇ ଫର୍ମୁଲା ପକାଅ। ଯଦି ପକେଇ ପାରୁନ, ତାହେଲେ ମୁଁ ଗୋଟେ ଫର୍ମୁଲା ଦଉଛି, ତାକୁ ପକାଅ। କ'ଣ ନା ଇ ଅଫ ସେଲ୍, ମାନେ ଫାଇନାଲ ଇଲେକ୍ଟ୍ରୋଡ ପୋଟେନ୍ସିଆଲ। ଏଇଟା ହଉଛି ଫାଇନାଲ। କେମିତି ବାହାରିବ ନା ଫାଷ୍ଟ ତମେ ଏଇଗୁଡା ସବୁ ଭୁଲିଯାଅ, 0.1 ମୋଲ ଅଛି କି 37 ଡିଗ୍ରୀ ସେଲସିୟସ, ତାକୁ ସବୁ ଭୁଲିଯାଅ। ଫାଷ୍ଟ ତମେ ଭାବିନିଅ କି ଏଇ ଯୋଉ ଦେଇଛି ଆମର ସେଲଟା ଯୋଉ ଦେଇଛି, ସେଟା ଆମର ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ଅଛି। ଆଉ ସେଠି କ'ଣ ବାହାରି କରିଦିଅ? ଇ ସେଲ୍ ବାହାରି କରିଦିଅ। ତ ମୁଁ ଏଠି କ'ଣ କହିଲି ନା ଇ not of cell କହିଲି। ମାନେ କ'ଣ? ମୁଁ ଏଇଟା ମୋର ଦେଇଛି, ମନେକର ମୋର ସେଲରେ ଯୋଉ କ୍ୟାଥୋଡ ହଉ କି ଆନୋଡ ହଉ ଯୋଉ ନିଆ ହେଇଛି, ସେଟା 0.1 ମୋଲ। କିନ୍ତୁ ମୁଁ ସେଟା ଏବେ ଭାବୁନି, ତା ବିଷୟରେ ଆମେ ପରେ ବ୍ୟବହାର କରିବା। ଫାଷ୍ଟ ମୁଁ ତାକୁ ଷ୍ଟାଣ୍ଡାର୍ଡ ଭାବିକି ବାହାରି କରିଦେଲି। ଠିକ ଅଛି କି? ତାଥିରୁ କ'ଣ ମାଇନସ୍ କର ନା RT upon 2F। ଠିକ ଅଛି କି? ଲଗ୍ ପ୍ରଡକ୍ଟ ଅପନ୍ ରିଆକ୍ଟାଣ୍ଟ। ଠିକ ଅଛି କି? ତ ଏଠି କ'ଣ ମୁଁ ବୁଝୁଛି ନା ଫାଷ୍ଟ ତମେ ବାହାରି କରିଦିଅ, ଏଇଟା ହଉଛି ଷ୍ଟାଣ୍ଡାର୍ଡ ପୋଜିସନ। ଏଇଟା ହଉଛି କେତେବେଳେ? ଷ୍ଟାଣ୍ଡାର୍ଡ ପୋଜିସନରେ ଆଗ ବାହାରି କରିଦିଅ। ବାହାରି ଗଲା ପରେ ତାଥିରୁ ମୋର ଏତିକି ଜିନିଷ ମାଇନସ୍ କରିଦେଲେ ମୋର ଯୋଉ ରହିଲା ସେଲଟା ଯୋଉ ରହିଲା, ଯୋଉଥିରେ କ'ଣ ଏଇଗୁଡ଼ା ସବୁ ବ୍ୟତିକ୍ରମ ଦେଖାଗଲା, ତାର ପୋଟେନ୍ସିଆଲ ଡିଫରେନ୍ସ ମିଳିଯିବ। ତ ଏଠି ଆର୍ ହଉଛି କ'ଣ ନା ଗ୍ୟାସ କନଷ୍ଟାଣ୍ଟ। ଏଠି ଆର୍ କ'ଣ ନା ଗ୍ୟାସ କନଷ୍ଟାଣ୍ଟ। ଠିକ ଅଛି? ଟି ହଉଛି ଟେମ୍ପରେଚର, ଏଫ ହଉଛି ଫାରାଡେ। 1 Faraday is equal to 96,500 coulomb। ଠିକ ଅଛି କି? ଆଚ୍ଛା, ତାପରେ ଏଠି ପି ହଉଛି ପ୍ରଡକ୍ଟ। ପ୍ରଡକ୍ଟ ମାନେ କ'ଣ? ମନେକର ମୋର ଏଇଠି ମୁଁ ନେଇଛି କ'ଣ ନା Zn ଟା ମୋର Zn2+ କୁ କନଭର୍ଟ ହଉଛି ଆଉ କପରଟା କପର 2+ ଟା କପର କୁ କନଭର୍ଟ ହଉଛି। ତ ଏଠି ପ୍ରଡକ୍ଟ କିଏ ଆଉ ରିଆକ୍ଟାଣ୍ଟ କିଏ ଜାଣିବାଟା ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ପ୍ରଡକ୍ଟ କିଏ ନା ମୋର Zn ରୁ Zn2+ ବାହାରୁଛି, କପରଟା କନଭର୍ଟ ହଉଛି Cu କୁ। ପ୍ରଡକ୍ଟ ତାହେଲେ ଏଠି କିଏ ହେଲା? Zn। କାହିଁକି ନା ଆଉ ଗୋଟେ Zn ତିଆରି ହଉଛି। ଏଠି ଥିଲା ଗୋଟେ, ବାହାରି ଥିଲା ଜିରୋ, କିଛି ନଥିଲା, ବାହାରିଲା କେତେ? ଦିଟା ବାହାରିଲା। ଏଠି ଦିଟା ଥିଲା କିନ୍ତୁ କମିଗଲା, କମି ଯାଉଛି। ମୁଁ ଗୋଟେ କାମ ଯେତେବେଳେ କରୁଛି, ଗୋଟେ ମନେକର କ'ଣ ମତେ ଗୋଟେ ଜିନିଷ ତିଆରି କରିବାର ଅଛି, ବାହାରି ପ୍ରଡକ୍ଟଟା ବାହାରି କରିବାର ଅଛି, ତାହେଲେ ମୁଁ ତା ଦେହରେ କ'ଣଟା ପୁରେଇଲି? ମନେକର ମତେ ଆଇସ୍କ୍ରିମ ତିଆରି କରିବାର ଅଛି, ତ ମୁଁ ଫାଷ୍ଟ ଚିନି ଦେଲି, ପାଣି ପୁରେଇଲି, ଠିକ ଅଛି କି? ଆଉ ସବୁ ମ୍ୟାଙ୍ଗୋ ଜୁସ୍ ଫୁସ୍ ପୁରେଇଲି, ପୁରେଇ ତାକୁ ଫ୍ରିଜରରେ ରଖିବି। ତ ଏଇ ଯୋଉ ଜିନିଷ ସବୁ ଦିଆହଉଛି କ'ଣ? କପର, ଜେଡେନ୍, ଏସବୁ ଜିନିଷ ଦିଆଲା, ବାହାରିଲା Zn2+। ଇଲେକ୍ଟ୍ରନଟା ଯାଉଛି ଆଉ ଗୋଟେ ପଟକୁ ନା, ଠିକ ଅଛି? Zn2+ ବାହାରିଲେ ସିନା ଇଲେକ୍ଟ୍ରନ ଯିବ। ତାହେଲେ ଏଠି ପ୍ରଡକ୍ଟ କିଏ ହେଲା ନା Zn।
ତ ଏଠି ଯୋଉ ପ୍ରଡକ୍ଟଟା ନିଆହବ, କାହାର ନିଆହବ? Zn ପାଇଁ ନିଆହବ। ଆଉ ମୋର ମନେକର ଏଠି ଦେଇଦେଇଛି Zn ହଉଛି 0.1 ମୋଲ, ଠିକ ଅଛି? ତ ଏଠି Zn ଜାଗାରେ ମୁଁ କେତେ ପକେଇବି ନା 0.1 ମୋଲ, ଠିକ ଅଛି କି? ମନେକର ରିଆକ୍ଟାଣ୍ଟ ଏଇଟା ଦେଇଦେଇଛି 0.01 ମୋଲ, ତ ଏଠି ମୁଁ ପକେଇବି 0.01 ମୋଲ, ଠିକ ଅଛି କି? ତ ସେଇ ହିସାବରେ ଆଗ ମୁଁ ଜାଣିବା ଦରକାର କି ପ୍ରଡକ୍ଟ କିଏ ଆଉ ରିଆକ୍ଟାଣ୍ଟ କିଏ ଏଇ ପୋଜିସନରେ, ଠିକ ଅଛି? ଆଚ୍ଛା, ତ ଏତିକି ମୁଁ ପକେଇ ବାହାରି କରିଦେଲି। ଆଉ ଆର୍ ଏଠି କଣ ନା ରିଆକ୍ଟାଣ୍ଟ, ଠିକ ଅଛି କି? ଆଚ୍ଛା, ତ ଏଡ ବଡ ଫର୍ମୁଲା ଆମର ମନେ ରଖିବା ଦରକାର ନାହିଁ। ଆ ପାଇଁ ଯୋଉ ସର୍ଟକଟ ଫର୍ମୁଲା, ତେବେ ମୁଁ ଏଇଗୁଡ଼ା ସବୁ ବାହାରି କରିଦେଲି, gas constant, temperature, Faraday constant ଆଉ ପ୍ରଡକ୍ଟ ରିଆକ୍ଟାଣ୍ଟ। ଯେତେବେଳେ ନେଇକି ଏଇଠି ପୁଟ୍ କଲି, ଗ୍ୟାସ୍ କନଷ୍ଟାଣ୍ଟ ଏଇଠି ପୁଟ୍ କଲି, ଟେମ୍ପରେଚର ପୁଟ୍ କଲି, ଫାରାଡେଟା ପୁଟ୍ କଲି 96,500, ତ ସେଠୁ ମୋର ଗୋଟେ କ'ଣ ବାହାରିଲା ନା ନୂଆ ଫର୍ମୁଲା ଆସିଲା। ତାର ଯୋଉ ନ୍ୟୁମେରିକାଲ ୟୁଜ ହବା ପାଇଁ, ଆଉ ଏଡ ବଡ଼ଟା ନ୍ୟୁମେରିକାଲ ୟୁଜ କରାହବ କି? ତ ନ୍ୟୁମେରିକାଲ ୟୁଜ କରିବା ପାଇଁ ଆସିଲା E cell is equal to E naught of cell minus 0.059 upon N F, sorry, upon N log P upon R, ଠିକ ଅଛି କି? ଆଉ ଏଠି N ଟା କଣ ନା ନମ୍ବର ଅଫ ଇଲେକ୍ଟ୍ରୋନ ପାସ୍ଡ। ଏଠି କେତେଟା ଇଲେକ୍ଟ୍ରନ ଗଲା? ଦିଟା। ସେଥିପାଇଁ ମୁଁ ଯେତେବେଳେ ଏଠି ଯେ ଲେଖିଛି 2F ଲେଖିଛି, ଏଠି ରହିବ କଣ ନା NF ଲେଖି ଦଉଛି ମୁଁ। NF ମାନେ ଏଠି ସିନା ମୋର ଦିଟା ଇଲେକ୍ଟ୍ରନ ଯାଉଛି, ହେଇପାରେ ଆଲୁମିନିୟମ ଯଦି ନେଇଥାନ୍ତି ତାହେଲେ ମୋର ତିନିଟା ଇଲେକ୍ଟ୍ରନ ଯାଉଥାନ୍ତା, ତ ଏଠି ମୋର 3 ପକେଇଥାନ୍ତି, ଠିକ ଅଛି କି? ତ N ଟା କଣ ନା ନମ୍ବର ଅଫ ଇଲେକ୍ଟ୍ରନ ପାସ୍ଡ, ମାନେ କେତେଟା ଇଲେକ୍ଟ୍ରନ ଯାଉଛି। ଏଠି ଦିଟା Zn plus ଟା ବାହାରୁଛି ମାନେ ଦିଟା ଇଲେକ୍ଟ୍ରନ ଯାଉଛି ନା, ସେଥିପାଇଁ ଏଠି N ନିଆଯାଉଛି ଏଠି, ତ ଏଠି N ପଡିବ। ତ ଏଇଟା ହେଲା ମେନ୍ ଫର୍ମୁଲା। ସବୁ ନ୍ୟୁମେରିକାଲରେ ମତେ ଏଇଟା ପକେଇବାର ଅଛି, ପୁରା ସହଜରେ ବାହାରିଯିବ, ଠିକ ଅଛି କି? ତ ଇ not of cell ମାନେ କଣ ନା ଷ୍ଟାଣ୍ଡାର୍ଡ ଇଲେକ୍ଟ୍ରୋଡ ପୋଟେନ୍ସିଆଲ ବାହାରି କରିବା ବହୁତ ସହଜ, କ୍ୟାଥୋଡ ମାଇନସ ଆନୋଡ। ଆଉ ସବୁବେଳେ ମୁଁ କଣ ନେବି ସେଠି ନା ରିଡକ୍ସନ ପୋଟେନ୍ସିଆଲ ନେବି। 0.059 ଟା ଏଇଟା କୋଉଠୁ ଆସିଲା ନା ଟି ଆର୍ ଟି ଆଉ ଏଫ ଯେତେବେଳେ ପଡିଗଲା, କନଷ୍ଟାଣ୍ଟ ଗୁଡ଼ା ନା ସବୁ, ତା ଭ୍ୟାଲୁ ଯେତେବେଳେ ଏଇଠି ପୁଟ୍ କରାଗଲା, ଏନ୍ ରହିଗଲା ମାନେ ନମ୍ବର ଅଫ ଇଲେକ୍ଟ୍ରନ କେତେ। ଏଠି ଯଦି ଆଲୁମିନିୟମ ଥାନ୍ତା ତାହେଲେ ତିନିଟା ଇଲେକ୍ଟ୍ରନ ଥାନ୍ତା, ଏଠି 3 ପଡିଥାନ୍ତା। ଏଠି Zn ନେଇଛି ମାନେ ଏଠି ମୁଁ କେତେ ପକେଇବି? 2 ପକେଇବି। Log P upon R। ଏଠି ପ୍ରଡକ୍ଟ କିଏ ନା ଯିଏ ଅଧିକା ବାହାରୁଛି, ସବୁବେଳେ ମନେ ରଖ, ଯିଏ ଅକ୍ସିଡେସନ ହଉଥିବ ସେ ହଉଛି ପ୍ରଡକ୍ଟ। ଯୋଉଟା ବାହାରୁଛି କିଏ ବାହାରୁଛି? Zn ରୁ Zn2+ ହଉଛି। କପରଟା କଣ ହଉଛି? କମୁଛି। କମୁଛି ମାନେ ସେଟା ହେଲା ରିଆକ୍ଟାଣ୍ଟ, ଠିକ ଅଛି? ସବୁବେଳେ ଯୋଉଟା ବଢେ ସେଟା ହଉଛି ପ୍ରଡକ୍ଟ, ଯୋଉଟା କମୁଥାଏ ସେଟା ହଉଛି ରିଆକ୍ଟାଣ୍ଟ, ଠିକ ଅଛି?